ଭଜକତାର ନିୟମ ମାନେ ସଂଖ୍ୟାମାନଙ୍କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ଆମେ ତାକୁ ହରିପାରିବା, ତ ସେୟା ହିଁ ହେଉଛି ଭଜକତାର ନିୟମ। ତାହେଲେ ଆସ ଦେଖିବା, ପ୍ରଥମ ହେଲା, ପ୍ରଥମ ସୂତ୍ର କ'ଣ? ଦୁଇ ଦ୍ୱାରା ଆମେ କାହାକୁ କାହାକୁ ଭାଗ ମାନେ ଭାଗ କରିପାରିବା, ମାନେ ହରଣ କରିପାରିବା। ଆମେ ଯଦି ବଡ଼ ସଂଖ୍ୟାଟା ଅଛି 2 5 6 7 8 9 2, ତାହେଲେ ଏଇ ସଂଖ୍ୟାଟାକୁ ଆମେ 2 ଦ୍ୱାରା, ଏମିତି ଯଦି ବଡ଼ ସଂଖ୍ୟାଟେ ଅଛି ତାହେଲେ ଆମେ କେମିତି ଜାଣିବା କି ଏ ସଂଖ୍ୟାଟାକୁ ଆମେ 2 ଦ୍ୱାରା ଭାଗ କରିପାରିବା କି ନାହିଁ? ତ ଏହା ହିଁ ହେଉଛି ଜାଣିପାରିବା, ଏହା ହିଁ ହେଉଛି ଭଜକତାର ନିୟମ। ତାହେଲେ କେମିତି ଜାଣିବା? ଯଦି ଏଇଠି ଦେଖିବା, ଯଦି 0 2 4 6 8 ଏଇସବୁ ଯଦି ସଂଖ୍ୟାର ଲାଷ୍ଟ ଅକ୍ଷର ଲାଷ୍ଟରେ ଯଦି ଏଇ ସଂଖ୍ୟା ରହିଲା, ଯେମିତି ଲାଷ୍ଟ ମାନେ କେଉଁଟା, ଏଇଟା ଲାଷ୍ଟ ଯଦି 0 2 4 6 8 ସଂଖ୍ୟାଟି ରହିଲା, ତାହେଲେ ସେ 2 ଦ୍ୱାରା କ'ଣ ଭାଗ ହେଇପାରିବ। ସେହିଭଳି ଭାବରେ 3 ଦ୍ୱାରା କେଉଁଟା ଭାଗ ହେଇପାରିବ ନା, କେମିତି କରିବା ପିଲାମାନେ? 3 ଦ୍ୱାରା ଦେଖ, ଏଠି ସଂଖ୍ୟାଟା ଲେଖା ହେଲା 9 9 9 3ଟା 9 ହେଲା। ତାହେଲେ ଏଟାକୁ ଆମେ 3 ଦ୍ୱାରା ଭାଗ କରିପାରିବା ନାହିଁ, କେମିତି ଜାଣିବା ନା ସବୁକୁ ମିଶେଇକି ତାକୁ 3ରେ ହରିଦେବା ହେଲା। ଯେମିତି 9କୁ ମିଶେଇବା, 9 ମିଶାଣ 9 ମିଶାଣ 9 କେତେ ହେଲା? 9 କେ 9, 9 2 18, 9 3 9, 9 3 27। ତ ଆମେ 27କୁ 3ରେ ହରିଲେ କେତେ ହେବ? 3 କେ 3 3 6, 3 9 3 4, 3 5 15, 3 16, 3, ସେମିତି କରିକି କେତେ? 3 9 27 ଛିଡ଼ି ଯାଉଛି। ତ ଯଦି ଆମେ ଛିଡ଼ି ଯାଏ, ଏଇ ସଂଖ୍ୟାଟା ମିଶାଇ ଦେଲା ପରେ ଯଦି ଛିଡ଼ି ଯାଉଛି, ତାହେଲେ ସେ ଆମର 3 ଦ୍ୱାରା କ'ଣ ଭାଗ ହେଇପାରିବ। ତାହେଲେ 999 ଆମର 3 ଦ୍ୱାରା ଭାଗ ହେଇପାରିବ। ଏ ଗୋଟେ 3ର ଭଜକତା ନିୟମ। ସେମିତି ଭାବରେ 4 ଭଜକତା ନିୟମ, ଆମେ 4 ଭଜକତା ନିୟମ ଦେଖିବା କେମିତି ନା, କ'ଣ କଲା ନା ଲାଷ୍ଟ ଦୁଇଟା ସଂଖ୍ୟାକୁ ନେଇ 4 ଦ୍ୱାରା ହରିବା ହେଲା। ତାହେଲେ ଏଠି ଗୋଟେ ସଂଖ୍ୟା ନେଇଛେ 4 0 1 6, ତାହେଲେ ଲାଷ୍ଟ ଦୁଇଟା ସଂଖ୍ୟା କେଉଁଟା ନା 1 ଆଉ 6। ତାହେଲେ ଏଇ ସଂଖ୍ୟାଟା ଆମର 4 ଦ୍ୱାରା ଭାଜ ମାନେ ହରି ହେବ କି ନାହିଁ କେମିତି ଜାଣିବା ନା 16କୁ ଯେଉଁ ଲାଷ୍ଟ ଦୁଇଟା ସଂଖ୍ୟାକୁ ଆମେ 4 ଦ୍ୱାରା ହରିଦେବା। ତାହେଲେ 16 ହରଣ 4 ହେଲା କେତେ? 4 6 16, କେତେ ହେଲା? ସେ ହରି ହେଇଯାଉଛି, ମାନେ କେତେ ହେବ ଆମର 4 ଦ୍ୱାରା ସେ ଭାଗ ହେଇପାରିବ। ତାପରେ କହିଲା କି 5 ଦ୍ୱାରା ଭାଗ ହେଇପାରିବା ନିୟମ କ'ଣ? 5 ଦ୍ୱାରା ଆମେ କେମିତି ଜାଣିବା ଭାଗ ହେଇପାରିବ କି ନାହିଁ ସଂଖ୍ୟାଟେ? ତ କ'ଣ କହିଲା ନା ଶେଷରେ ମାନେ ସଂଖ୍ୟାର ଶେଷରେ ଯଦି 0 5 ଥିବ, କ'ଣ ଶେଷ ସଂଖ୍ୟାର ଶେଷରେ 0 5 ଥିବ। ଏମିତି ଏଇଠି ଗୋଟେ ସଂଖ୍ୟା ଦେଇଛି 2 6 5 7 0, ଏତେ ବଡ଼ ସଂଖ୍ୟାଟା କେମିତି ଜାଣିବା ଆମେ 5 ଦ୍ୱାରା ମାନେ ହରି ହେବ କି ନାହିଁ? ସହଜରେ କେମିତି ଜାଣିବା ନା ଶେଷ ସଂଖ୍ୟାଟାକୁ ଦେଖିବା। ଶେଷରେ କ'ଣ ଅଛି ନା 0 ଅଛି। 0 ଆଉ 5 ଯଦି ଥିବ ତାକୁ ଆମେ 5 ଦ୍ୱାରା ହରଣ କରିପାରିବା। ସେମିତି 2ରେ 25, 5ରେ ହରି ହେବ କି ନାହିଁ? 5 5 25 ହରି ହେବ। ଲାଷ୍ଟରେ କ'ଣ ଅଛି? 5 ଅଛି। ସେମିତି 2 7 8 9 0, ଏଇଟା କ'ଣ କେତେ ଦ୍ୱାରା ହରି ହେବ? 5 ଦ୍ୱାରା ହରି ହେବ କି ନାହିଁ? ହରି ହେବ, କାହିଁକି ନା ଲାଷ୍ଟରେ କେତେ ଅଛି? 0 ଅଛି। ସେପରି ଭାବରେ 6, 6 କେମିତି ଆମେ ଜାଣିବା? 6 ଦ୍ୱାରା କେଉଁ କେଉଁ ସଂଖ୍ୟା ସବୁ ହରି ହେବେ? କ'ଣ ହେଲା କି 2 ଆଉ 3, 2 ଆଉ 3 ଦ୍ୱାରା ଭାଗ ହେଲେ 6 ଦ୍ୱାରା ବି ଭାଗ ହେବ। ଯଦି 2 ଆଉ 3, 2ରେ କେଉଁମାନେ ଥିଲେ? ଯେଉଁ ଆମର 0 2 4 6 8 ଯେଉଁମାନେ ଥିଲେ, ହରି ହେଉଥିଲେ, ସେ 2 ଦ୍ୱାରା ହରି ହେଉଥିଲା। ଲାଷ୍ଟ ଯଦି ଏଇ ସଂଖ୍ୟା ଥିବ, ସେ 2 ଦ୍ୱାରା ହରି ହେଉଥିଲା ଯିଏ। ଆଉ ତାପରେ ଯେଟା 3 କ'ଣ ସବୁକୁ ମିଶାଇ ଦେଇକି ଯେତିକି ହେଲା ତାକୁ ହରି ଦେଉଥିଲେ। ସେହିପରି ଭାବରେ ଯଦି ସେ 2 ଆଉ 3 ଦ୍ୱାରା ଯଦି ଭାଗ ହେଇପାରୁଛି, ମାନେ 2 ଦ୍ୱାରା ବି ହରି ହେଉଥିବ, 3 ଦ୍ୱାରା ବି ଯଦି ସେ ହରି ହେଉଥିବ, ତାହେଲେ ସେ 6 ଦ୍ୱାରା ବି ହରି ହେବ। ଦେଖିବା, ଏଠି ଗୋଟେ ସଂଖ୍ୟା ଦେଇଛି 2 1 4 5 6। ତାହେଲେ ଏଇଟା 2 ଦ୍ୱାରା ହରି ହେବ କି ନାହିଁ? 2 ଦ୍ୱାରା ହରି ହେବ କି ନାହିଁ? ହରି ହେବ। ତାହେଲେ 2 ଦ୍ୱାରା ହରି ହେଲା। ଦେଖିବା 3 ଦ୍ୱାରା ହରି ହେବ କି ନାହିଁ। ମିଶାଇ ଦେବା, କେତେ ଅଛି? 2 ପ୍ଲସ୍ 1 ପ୍ଲସ୍ 4 ପ୍ଲସ୍ 5, 5 ପ୍ଲସ୍ 6 ହେଲେ କେତେ ହେଲା? 2 1 3, 4 3 7, 7, 7 5 7, 8 9 10 11 12, 12 6 18, 18। 3 ପଣିଗାରେ କେତେ? 318 ଛିଡ଼ି ଯାଉଛି। ତାହେଲେ ଇଏ ମଧ୍ୟ ଆମର 3 ଦ୍ୱାରା ବି ହରି ହେବ। ତାହେଲେ ଏଇ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ହରି ହେବ। ସେହିପରି ଭାବରେ ଦେଖିବା କି 7 9, 7 ଦ୍ୱାରା କେଉଁ ସଂଖ୍ୟାଟା ହରି ହେବ, ଆମେ କେମିତି ସହଜରେ ଜାଣିପାରିବା? ତ ନିୟମ କ'ଣ ହେଲା ନା, ଶେଷ ଅଙ୍କକୁ 2ରେ ଗୁଣିବା, ଶେଷ ଅଙ୍କକୁ 2ରେ ଗୁଣିବା, 2ରେ ଗୁଣିବା ଏବଂ ଗୁଣିବା ପୂର୍ବ ସଂଖ୍ୟାରୁ ପୂର୍ବ ସଂଖ୍ୟା ଯେଉଁ ଗୁଣ ଶେଷ ସଂଖ୍ୟା ହେଲା ଏଇଟା, ତାକୁ 2ରେ ଗୁଣିବା, ଶେଷ ସଂଖ୍ୟାକୁ 2ରେ ଗୁଣିବା। ଶେଷ ସଂଖ୍ୟାକୁ 2ରେ ଗୁଣିବା, ତାପରେ କ'ଣ ଯେ ତା ପରବର୍ତ୍ତୀ ଯେଉଁ ସଂଖ୍ୟା ରହିଲା ତାକୁ ସେଇ ସଂଖ୍ୟାରୁ ଫେଡ଼ାଣ କରିବା। ତାହେଲେ କେମିତି କରିବା ଦେଖିବା। ଯେ ଦେଖ, ଏଠି ସଂଖ୍ୟାଟା ହେଉଛି 609, 609, 609ର ଶେଷ ସଂଖ୍ୟାଟା କେତେ? ଶେଷ ସଂଖ୍ୟାଟା ହେଉଛି 9। 9 ଗୁଣନ 2, 2ରେ ଗୁଣିବା ହେଲେ କେତେ? 9 ଦୁଣେ 18, 18 ହେଇଗଲା। ତାପରେ ଆଉ କେତେଟା ସଂଖ୍ୟା ବଳିଲା? 60, 60। ତାର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 60 ଅଛି। ତାହେଲେ 60ରୁ ମାଇନସ୍ 18 କଲେ କେତେ ହେବ ଆମର? କେତେ ହେବ? 1 10 ହେଲା 10, 8 ହେଲା 2, ଆଉ ହେଲା ସେଠି 5, 5ରୁ 1 ଗଲେ କେତେ? 4। 7 ପଙ୍କାରେ 42, 7 କେ 7, 7 1 47, 7 ପଞ୍ଚା 35, 7 ପଞ୍ଚା 35, 742। 7 ଦ୍ୱାରା ସେ ଛିଡ଼ି ଯାଉଛି ସଂଖ୍ୟାଟା। ତାହେଲେ ସେ 7 ଦ୍ୱାରା ହରଣ ହେଇପାରିବ, 7 ଦ୍ୱାରା ହରଣ ପାଇବ ସେ ସଂଖ୍ୟାଟା। ଏଟା କ୍ୱେଶ୍ଚନ୍ ଦେଖିବା ଯେ 0 0 ଗୁଣ 0 ଗୁଣନ 2 ହେଲା କେତେ ହେବ? ସେଇ 0 6। ତାପରେ କେତେ ରହିଲା? ତାପରେ ପରବର୍ତ୍ତୀ ସଂଖ୍ୟା କେତେ ହେଲା? 56। 56 ମାଇନସ୍ 0 56, 56କୁ 7ରେ ହେଲେ 8 10 56। ଇଏ ବି ଆମ 7 ଦ୍ୱାରା ହରି ହେଇପାରିବ, ଇଏ ବି 7 ଦ୍ୱାରା ଆମର ହରି ହେଇପାରିବ। ସେମିତି ହେଲେ ଦେଖିବା କି 8 ଦ୍ୱାରା ଆମେ କେଉଁ କେଉଁ ସଂଖ୍ୟା ଆମେ ହରିପାରିବା କେମିତି ଜାଣିବା ନା, ଶେଷରେ ଯଦି କ'ଣ କଲା ନା ଶେଷର ତିନିଟି ସଂଖ୍ୟା, ଶେଷର ତିନିଟି ସଂଖ୍ୟା ଦ୍ୱାରା 8କୁ ହରିବା। ଶେଷର ତିନି ମାନେ ଅକ୍ଷର ଶେଷରେ ଯେଉଁ ତିନିଟା ଅକ୍ଷର, ମାନେ ତିନିଟା, ଏଠି ଗୋଟେ ସଂଖ୍ୟା ଅଛି ଦେଖ, 7 8 7 9 8 0 0 8, ଲାଷ୍ଟ ତିନିଟା ସଂଖ୍ୟା ଅଛି, ଏଇ ସଂଖ୍ୟାକୁ ଆମେ 8 ଦ୍ୱାରା ହରଣ କରିବା। ତାହେଲେ 808 ବାଇ 8, 8 କେ 8 ଉଲ୍ଲା 0 0 ବସିଲା 0 ଉଲ୍ଲା 8, 8 କେ 8, କେତେ ହେଲା? 101। ତାହେଲେ ଆମେ ଏଇଟା 8 ଦ୍ୱାରା ହରଣ, ଲାଷ୍ଟ ତିନିଟା ସଂଖ୍ୟା 8 ଦ୍ୱାରା ହରଣ ହେଇପାରୁଛି, ମାନେ ଏଇ ସଂଖ୍ୟାଟା ବି 8 ଦ୍ୱାରା ହରଣ ହେଇପାରିବ। ତାପରେ ପିଲେ 9 କ'ଣ କହିଲା ନା 9 ଦ୍ୱାରା କେଉଁ କେଉଁ ସଂଖ୍ୟାକୁ ଆମେ ହରଣ କରିପାରିବା? 9 ଦ୍ୱାରା ସଂଖ୍ୟାକୁ ଆମେ କେମିତି ଜାଣିବା କି 9 ଦ୍ୱାରା ସେ ଆମେ ହରଣ ହେଇପାରିବା? ନା ତାର ଦୁଇଟା ନିୟମ ଅଛି। କ'ଣ କହିଲା ନା 3 ଦ୍ୱାରା ହରି ପୁଣି ତାକୁ 3 ଦ୍ୱାରା ହରିବା, 3 ଦ୍ୱାରା ହରି ପୁଣି ତାକୁ 3 ଦ୍ୱାରା ହରିବା। ଯେମିତି ଗୋଟେ ସଂଖ୍ୟା ନେବା କେତେ ନା 36, 36କୁ ଆମେ 3ରେ ଯଦି ହରିବା କେତେ ହେବ? 3 କେ 3, 3 ଦୁଣେ 6, 12 ହେଉଛି। ଆମେ ଥରେ ହରିଲେ, ଫାର୍ଷ୍ଟ ଟାଇମ୍ ହରିଲେ, ତାପରେ ଆଉ ଥରେ ତାକୁ 3 ଦ୍ୱାରା ହରିବା, ସେକେଣ୍ଡ ଟାଇମ୍ ଆଉ ଥରେ 3, ଯେତିକି ଯାହା ହରଣ ଫଳ ବାହାରିଲା ତାକୁ ଆଉ ଥରେ 3ରେ ହରିବା। କେତେ ନା 3 କେ 3, 3 6, 3 6 12, ମାନେ ହରି ହେଉଛି, ଛିଡ଼ୁଛି। ମାନେ ଯେଉଁ 36, ଏଇ ଯେଉଁ 36 ରହିଲା, ଇଏ ଦୁଇଥର ମାନେ ତାକୁ ଆମେ ମାନେ 3 ଦ୍ୱାରା ହରିଲେ ତ ସେ ଛିଡ଼ି ଯାଉଛି, ମାନେ ଆମର ଇଏ 9 ଦ୍ୱାରା ବି ହରି ହେଇଯିବ। ଆଉ ଗୋଟେ ନିୟମ କ'ଣ ଅଛି ନା ସବୁକୁ ମିଶେଇ ଦେବା ହେଲା। ଏ 36 ଅଛି, 3 ପ୍ଲସ୍ 6 କେତେ? 9। ତାହେଲେ 9କୁ ଆମେ ତାପରେ 9 ଦ୍ୱାରା ହରିବା, 9 କେ 9 ହରି ହେଇଯାଉଛି। ତ ଆମେ 36ଟା ହେଲା, ଏମିତି ବି କରିପାରିବା। ସେ ମଧ୍ୟ ଜାଣିପାରିବା ଆମେ କେମିତି ହେଇପାରିବ। ତା କ'ଣ କଲା ନା 10 ଦ୍ୱାରା କେମିତି, 10 ଦ୍ୱାରା କେଉଁ କେଉଁ ସଂଖ୍ୟା ସବୁ ହରି ମାନେ ହରଣ କରିପାରିବା ନା ଯାହା ଶେଷରେ ଯଦି 0 ଥିବ। କ'ଣ? ଯାହା ଶେଷରେ 0 ଥିବ, ଯେଉଁ ସଂଖ୍ୟାର ଶେଷରେ 0 ଥିବ, ଯେମିତି 1 0 0 0 0 ଏମିତି ଗୋଟେ ସଂଖ୍ୟା ଲେଖିଦେଲେ ତ କେମିତି ଜାଣିବା ଏତେ ବଡ଼ ସଂଖ୍ୟାଟା ଆମର 10 ଦ୍ୱାରା ସେ ହରଣ ହେଇପାରିବ କି ନାହିଁ? ଲାଷ୍ଟ ସଂଖ୍ୟାଟାକୁ ଦେଖିଦେବା, ଯଦି 0 ଅଛି, 5, 5ରେ କ'ଣ ହେଉଥିଲା ନା 5 ଆଉ 0 ଥିଲେ ହେଇପାରିବ। ଏଠି କ'ଣ 10ରେ ବି ସେମିତି ଖାଲି ଯଦି 0 ଅଛି, ଖାଲି 0, 10ରେ କ'ଣ ଖାଲି 0 ହେଲେ ସେ ଛିଡ଼ି ପାରିବ। ସେମିତି ଆଉ ଗୋଟେ ସଂଖ୍ୟା ନେବା, 2 3 2 3 2 3 4 1 0। ଏ ସଂଖ୍ୟାଟା ଏତେ ବଡ଼ ସଂଖ୍ୟାଟା କେମିତି ଜାଣିବା କି ଇଏ 10 ଦ୍ୱାରା ଛିଡ଼ିବ କି ନାହିଁ? ଲାଷ୍ଟ ସଂଖ୍ୟାଟାକୁ ଦେଖିଦେବା, ଯଦି 0 ଅଛି ତ ସେ 10 ଦ୍ୱାରା ଛିଡ଼ିଯିବ ଆରାମସେ। ଏହା ହେଉଛି 10 ଦ୍ୱାରା ମାନେ ଭାଗ ହେଇପାରିଥିବା ତାର ନିୟମ। ଯଦି ଲାଷ୍ଟ 0 ଅଛି ସେ ଆମର 10 ଦ୍ୱାରା ଛିଡ଼ି ପାରିବ।